ଆଜିର ଟେକ୍ନିକାଲ୍ ନ୍ୟୁଜ୍ ପାର୍ଟ 2। ପାର୍ଟ 2ରେ ଏଇ ଯେଉଁ ଖବର ଆସିଛି, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି ଏଇ ଖବର କି ଯେଉଁ 5G connectivity ଯେଉଁ ଲଞ୍ଚ ହେବାର ମାତ୍ର 200 ଦିନ ବି ହେଇନି, ତା ଭିତରେ ଏମିତି ଖବର ଆସିଛି କି 600 ଇଣ୍ଡିଆନ୍ ଡିଷ୍ଟ୍ରିକ୍ଟ କଭର୍ ହେଇସାରିଲାଣି ବା 600 ଡିଷ୍ଟ୍ରିକ୍ଟରେ ପହଞ୍ଚି ସାରିଲାଣି 5G network. ଇଏ ଗୋଟେ ବହୁତ ବଡ଼ ନ୍ୟୁଜ୍ ଆମ ପାଇଁ, କାହିଁକିନା ମାତ୍ର 200 ଦିନ ଭିତରେ ହିଁ ବହୁତ ଆଡ଼େ ହେଇସାରିଲାଣି 5G network. ଆଉ ଏଇ 5G network ଆହୁରି ମଧ୍ୟ ଗୋଟେ ନ୍ୟୁଜ୍ ଆସିଛି, ଯେଉଁ VI Vodafone idea ଯେଉଁ ରହିଛି, ସେ ମଧ୍ୟ ତା'ର 5G network service start କରିସାରିଲାଣି ଏବେ ଆଜିଠାରୁ। ତ ଦେଖିବାକୁ ରହିଛି କେତେ ଜଲ୍ଦି ଆମ ରୁରାଲ୍ ଏରିଆରେ ବି ପହଞ୍ଚି ପାରୁଛି 5G network. ତ ଆପଣ ଏବେ କେଉଁ ନେଟୱାର୍କ ୟୁଜ୍ କରୁଛନ୍ତି, 4G ନା 5G, comment କରି ନିଶ୍ଚୟ କୁହନ୍ତୁ। ଏହି ଯେଉଁ ଖବର ହେଉଛି ମାଇକ୍ରୋସଫ୍ଟ ୱିଣ୍ଡୋଜ୍ 11କୁ ନେଇକି। ଆପଣ ଯଦି ପାଇରେଟେଡ଼ ଭର୍ଜନ କରିନିଅନ୍ତୁ, ଜେନୁଇନ୍ ଭର୍ଜନ ୟୁଜ୍ କରୁଥିବେ ତ ଅପଡ଼େଟ୍ କରିନିଅନ୍ତୁ। ସେଇଥିରେ ଗୋଟେ ନୂଆ ଗ୍ୟାଲେରୀ ଅପସନ୍ ଆସିଛି, ଯେଉଁଥିରେ କି ଆପଣ ପୁରା ସବୁ ଫଟୋକୁ ଆପଣ ଦେଖିପାରିବେ ଗୋଟିଏ ପ୍ଲେସ୍ରେ। ତ ଗୋଟେ ବହୁତ ବଢ଼ିଆ।